ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଆନ୍ତି କେତେ ଟଙ୍କା? ମ୍ୟାଚ୍ ଫିସ୍ଠୁ ଅଧିକ ନା କମ୍ ମିଳେ ଲାଭ? କ୍ରିକେଟକୁ ନେଇ ଜାରି ରହିଛି ଚର୍ଚ୍ଚା। ନିକଟରେ ମହିଳା ୱାନ୍ଡେ ବିଶ୍ୱକପ୍ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଛି। ଫାଇନାଲ ମ୍ୟାଚ୍ରେ ଶେଫାଳି ବର୍ମା ଧମାକାଦାର ଇନିଂସ ଖେଳି ଭାରତକୁ ବିଶ୍ୱ ବିଜେତା ବନାଇଥିଲେ। ଏହି ମ୍ୟାଚ୍ରେ ଶେଫାଳିଙ୍କ ଅସାଧାରଣ ପ୍ରଦର୍ଶନ ପରେ ତାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପ୍ରଦାନ କରାଯାଇଥିଲା। କ୍ରିକେଟର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଜିତିବା ଯେକୌଣସି ଖେଳାଳିଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ଏହା କେବଳ ତାଙ୍କ ପ୍ରଦର୍ଶନ ସ୍ୱୀକୃତି ନୁହେଁ, ବରଂ ଏହା ସହିତ ମିଳୁଥିବା ପୁରସ୍କାର ରାଶି ମଧ୍ୟ ଖେଳାଳିମାନଙ୍କ ପାଇଁ ବଡ଼ କଥା। ଆପଣ କେବେ ଭାବିଛନ୍ତି କି ଅନ୍ତର୍ଜାତୀୟ ଓ ଲିଗ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ମିଳୁଥିବା ଟଙ୍କା କେତେ ଓ ଏହା ଖେଳାଳିଙ୍କ ମ୍ୟାଚ୍ ଫିସ୍ଠାରୁ କେତେ ଭିନ୍ନ? ମ୍ୟାନ୍ ଅଫ୍ ଦି ମ୍ୟାଚ୍କୁ କେତେ ଅଧିକ ଟଙ୍କା ମିଳେ ଓ ଏହା ମ୍ୟାଚ୍ ଫିସ୍ଠାରୁ କେତେ କମ୍ ରହିଛି? ଅନ୍ତର୍ଜାତୀୟ କ୍ରିକେଟର ମ୍ୟାନ୍ ଅଫ୍ ଦି ମ୍ୟାଚ୍ର ଟଙ୍କା ଖେଳର ଫର୍ମାଟ୍ ଅନୁଯାୟୀ ନିର୍ଦ୍ଧାରଣ ହୋଇଥାଏ। ଯେମିତି ଟେଷ୍ଟ ମ୍ୟାଚ୍ର ଖେଳାଳିମାନଙ୍କୁ ସାଧାରଣତଃ 1000ରୁ 10,000 ଆମେରିକୀୟ ଡଲାର ପର୍ଯ୍ୟନ୍ତ ମିଳିଥାଏ। ତଥାପି ଏସେସ୍ ଭଳି ଉଚ୍ଚ ପ୍ରୋଫାଇଲ୍ ସିରିଜରେ ଏହି ରାଶି ଆହୁରି ଅଧିକ ହୋଇଥାଏ। ଅନ୍ୟପକ୍ଷରେ ୱାନ୍ଡେ ମ୍ୟାଚ୍ରେ ଏହି ପୁରସ୍କାର ରାଶି 2000ରୁ 15,000 ଡଲାର ପର୍ଯ୍ୟନ୍ତ ହୋଇଥାଏ। ଆଇସିସି ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଏହି ରାଶି 10,000 ଡଲାର କିମ୍ବା ତାଠାରୁ ଅଧିକ ହୋଇଥାଏ। ଏହା ବ୍ୟତୀତ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍କୁ 2,500ରୁ 20,000 ଡଲାର ପର୍ଯ୍ୟନ୍ତ ଦିଆଯାଏ। ଆଇସିସି ଟି20 ବିଶ୍ୱକପ୍ ଭଳି ମୁକାବିଲାରେ ଏହି ରାଶି 50,000 ଡଲାର ପର୍ଯ୍ୟନ୍ତ ପହଞ୍ଚିଯାଏ। ଘରୋଇ ଟୁର୍ଣ୍ଣାମେଣ୍ଟ ଓ ଫ୍ରାଞ୍ଚାଇଜ୍ ଲିଗ୍ ଯେମିତି ଆଇପିଏଲ୍ରେ ମଧ୍ୟ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଇଁ ପୁରସ୍କାର ଜାତୀୟ ସ୍ତରରେ ନିର୍ଦ୍ଧାରଣ ହୋଇଥାଏ। ଏଥିରେ ଆଇପିଏଲ୍ରେ ମ୍ୟାନ୍ ଅଫ୍ ଦି ମ୍ୟାଚ୍କୁ ସାଧାରଣତଃ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଏ। ବିଗ୍ ବ୍ୟାସ୍ ଲିଗ୍ରେ ଏହି ରାଶି ପ୍ରାୟ 65,000 ହୋଇଥାଏ। ଏହା ବ୍ୟତୀତ ପିଏସ୍ଏଲ୍ରେ ମଧ୍ୟ ଏହି ରାଶି ପ୍ରାୟ ସମାନ ରହିଥାଏ, କିନ୍ତୁ ସ୍ପନ୍ସର ଆଧାରରେ ଏହି ଟଙ୍କା ଅଧିକ କିମ୍ବା କମ୍ ହୋଇଥାଏ। ମୋଟାମୋଟି ଭାବେ ଆପଣ ଏପରି ଭାବିପାରନ୍ତି ଯେ ଯେକୌଣସି ଲିଗ୍ର ଲୋକପ୍ରିୟତା ଓ ସ୍ପନ୍ସର ଆଧାରରେ ପୁରସ୍କାର ରାଶି ନିର୍ଦ୍ଧାରଣ କରାଯାଏ।